ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଓଡ଼ିଶା ଜବ୍ସ ଆଡ୍ଡା ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ତ ଫ୍ରେଣ୍ଡସ୍, ଆଜି ଆସନ୍ତୁ ଆପଣମାନଙ୍କୁ ଏହି ଭିଡ଼ିଓରେ ପଞ୍ଚାୟତ ଅଫିସ୍ ତରଫରୁ ଆସିଥିବା ଜିଆର୍ଏସ୍ ଭର୍ତ୍ତିକୁ ନେଇ ଯାହା ନ୍ୟୁ ଅପଡ଼େଟ୍ ରହିଛି, ସେ ବିଷୟରେ ଜଣେଇବି। ଜିଆର୍ଏସ୍ ଯାହାକି ଆପଣଙ୍କର ଗ୍ରାମ ରୋଜଗାର ସେବକ ପୋଷ୍ଟ ପାଇଁ ଆପଣମାନେ ଜାଣିଥିବେ। ଯଦି ଆପଣଙ୍କର ଯୋଗ୍ୟତା ଦଶମ କିମ୍ବା ଦଶମ ପ୍ଲସ୍ ଟୁ କିମ୍ବା ପ୍ଲସ୍ ଟୁ ପାସ୍ କରିନେଇଛନ୍ତି, ତ ଜିଆର୍ଏସ୍ ପୋଷ୍ଟ ପାଇଁ ଆପଣମାନେ ଏଲିଜିବଲ୍ ହୋଇପାରିବେ ଆପ୍ଲାଏ କରିବା ପାଇଁ। ପ୍ରତି ପଞ୍ଚାୟତରେ ଆପଣମାନେ ଗ୍ରାମ ରୋଜଗାର ସେବକ ପୋଷ୍ଟଟି ପାଇପାରିବେ। ଏଥିରେ ଆପଣଙ୍କର କୌଣସି ଏକ୍ଜାମ୍ ରହିବ ନାହିଁ, ନୋ ଏକ୍ଜାମ୍ ରହିଛି। ଆପଣମାନଙ୍କର କୌଣସି ଏକ୍ଜାମ୍ ରହିବ ନାହିଁ, ଡାଇରେକ୍ଟ ମାର୍କ ବେସିସ୍ରେ ସିଲେକ୍ସନ୍ କରାଯିବ, ଦଶମ ପ୍ଲସ୍ ଟୁ ମାର୍କ ବେସିସ୍ରେ। ଏବଂ ଆପଣମାନଙ୍କର ପ୍ରତି ପଞ୍ଚାୟତରେ ସରକାରୀ ନିଯୁକ୍ତି ରହିଛି। ଆପଣମାନେ ଜିଆର୍ଏସ୍ ପୋଷ୍ଟ ଆପ୍ଲାଏ କରିକି ଏଲିଜିବଲ୍ ହୋଇପାରିବେ, ସିଲେକ୍ସନ୍ ମଧ୍ୟ ପାଇପାରିବେ। ତ ଫ୍ରେଣ୍ଡସ୍, ଆସନ୍ତୁ ଆଲୋଚନା କରିନେବା ଜିଆର୍ଏସ୍ ପୋଷ୍ଟ ପାଇଁ ଆପଣମାନଙ୍କର କେଉଁ ଡିଷ୍ଟ୍ରିକ୍ଟରୁ ଭେକେନ୍ସି ରହିଛି, କେତୋଟି ପୋଷ୍ଟ ଖାଲି ରହିଛି, ସିଲେକ୍ସନ୍ ପ୍ରୋସିଜ୍ୟୁର କ'ଣ ରହିବ, କେଉଁ ବେସିସ୍ରେ ଆପଣମାନଙ୍କର ସିଲେକ୍ସନ୍ କରାଯିବ ଏବଂ ଆପଣମାନେ ଆପ୍ଲାଏ ଲିଙ୍କ୍ କେଉଁଠୁ ପାଇବେ, ଆପ୍ଲିକେସନ୍ ଫର୍ମ କିପରି ଡାଉନଲୋଡ଼୍ କରିବେ ଏବଂ ଆପ୍ଲାଏର ପ୍ରୋସେସ୍ କ'ଣ ରହିବ, ସେସବୁର complete information step by step ଆପଣମାନଙ୍କୁ ଜଣାଇବି। ଏହା ସହିତ ଅଫିସିଆଲ୍ ପିଡିଏଫ୍ଟି କ'ଣ ରହିଛି ଆଲୋଚନା କରିନେବା। କିନ୍ତୁ ଏହା ପୂର୍ବରୁ ଯଦି ଆପଣମାନେ ଚ୍ୟାନେଲଟିକୁ ନୂଆରେ ଭିଜିଟ୍ କରୁଛନ୍ତି, ତ ଚ୍ୟାନେଲଟିକୁ ଗୋଟେ ସବସ୍କ୍ରାଇବ୍ କରିନେବେ। ଏହାଦ୍ୱାରା ଲେଟେଷ୍ଟ ଜବ୍ର ନୋଟିଫିକେସନ୍ ଗୁଡ଼ିକ ପ୍ରଥମରେ ଆପଣମାନଙ୍କୁ ମିଳିଯିବ। ଭିଡ଼ିଓଟିକୁ ମଧ୍ୟ ଗୋଟେ ଲାଇକ୍ କରିନେବେ। ଡେରି ନକରି ଆସନ୍ତୁ ଆଲୋଚନା କରିନେବା ପଞ୍ଚାୟତ ଜିଆର୍ଏସ୍ ପୋଷ୍ଟ ପାଇଁ ଆପଣମାନେ କିପରି ଆପ୍ଲାଏ କରିବେ, କେତୋଟି ଭେକେନ୍ସି ଖାଲି ରହିଛି, କେତୋଟି ପଞ୍ଚାୟତ ପାଇଁ ଭେକେନ୍ସି ରହିଛି ଏବଂ କେଉଁ ପଞ୍ଚାୟତରେ ଭେକେନ୍ସି ରହିଛି, ସେସବୁ ବିଷୟରେ ଆଲୋଚନା କରିନେବା। ଆସନ୍ତୁ, ଆପଣମାନେ ନିଜ ମୋବାଇଲରେ ଥିବା ଗୁଗଲ କିମ୍ବା ଗୁଗଲ କ୍ରୋମ୍କୁ ଓପେନ୍ କରିନେବେ। ଏହାପରେ ସିମ୍ପଲି ସର୍ଚ୍ଚ ବାର୍ରେ ଟାଇପ୍ କରିବେ ଓଡ଼ିଶା, ଦେନ୍ ସ୍ପେସ୍ ଜବ୍ସ, ପୁଣି ଥରେ ସ୍ପେସ୍ ଆଡ୍ଡା.in। ଟାଇପ୍ କରିବା ପରେ ସାଇଡ଼୍ରେ ଥିବା ସର୍ଚ୍ଚର ଉପରେ କ୍ଲିକ୍ କରିନେବେ। ଓଡ଼ିଶା ଜବ୍ସ ଆଡ୍ଡାର ଅଫିସିଆଲ୍ ୱେବସାଇଟ୍ ଲିଙ୍କ୍ ଆପଣମାନଙ୍କୁ ଆସିଯିବ, ଏଠି ଦେଖାଯାଉଥିବ। ଟିକେ ୱେଟ୍ କରିବେ। ଯେତେବେଳେ ଆସିଯିବ, ଆପଣମାନେ ଏଇ ଲିଙ୍କ୍ ଉପରେ କ୍ଲିକ୍ କରିନେବେ ଓଡ଼ିଶା ଜବ୍ସ ଆଡ୍ଡାର। କିମ୍ବା ଆପଣମାନେ କ'ଣ କରିବେ, ଯେଉଁ ଭିଡ଼ିଓଟି ଦେଖୁଛନ୍ତି ସେଇ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଆପଣମାନଙ୍କୁ ଲିଙ୍କ୍ ପ୍ରୋଭାଇଡ଼ କରିଦେଇଛି କିମ୍ବା ପିନ୍ କମେଣ୍ଟ କରିଦେଇଛି। ଡାଇରେକ୍ଟ ସେଠୁ ମଧ୍ୟ ଆପ୍ଲିକେସନ୍ ଫର୍ମାଟ୍ଟି ଡାଉନଲୋଡ଼ କରିପାରିବେ। ଯେତେବେଳେ ଆପଣମାନେ ଗୁଗଲରେ କିମ୍ବା କ୍ରୋମ୍ରେ ସର୍ଚ୍ଚ କରିବେ, ଏଇଭଳି ଆପଣମାନଙ୍କର ଆସିଯିବ। ତ ଆପଣମାନେ ଧୀରେ ଟିକେ ତଳକୁ ସ୍କ୍ରୋଲ୍ ଡାଉନ୍ କରିନେବେ। ସ୍କ୍ରୋଲ୍ ଡାଉନ୍ କରିବା ପରେ ରିସେଣ୍ଟ ପୋଷ୍ଟର ନୋଟିଫିକେସନ୍ରେ ଆପଣମାନଙ୍କୁ ଦେଖାଯାଉଥିବ ପ୍ରଥମେ ହିଁ ଓଡ଼ିଶା ଗ୍ରାମ ରୋଜଗାର ସେବକ ଜିଆର୍ଏସ୍ ରିକ୍ରୁଟମେଣ୍ଟ। ଆପଣମାନଙ୍କର 206ଟି ଆପଣମାନଙ୍କର ଭେକେନ୍ସି ରହିଛି। ପଞ୍ଚାୟତ ଲେଭେଲ୍ ଆପଣମାନଙ୍କର ଗଭର୍ଣ୍ଣମେଣ୍ଟ ଜବ୍ ରହିବ। ପ୍ରଥମେ ଏଇ ନୋଟିଫିକେସନ୍ ଉପରେ କ୍ଲିକ୍ କରିକି ଡିଟେଲ୍ସ ଗୁଡ଼ିକ ଚେକ୍ କରିନେବେ। ଏହାପରେ ଆପଣମାନଙ୍କର ଆସନ୍ତୁ, ମୁଁ ଶୋ କରାଇ ଦେଉଛି କ'ଣ ସବୁ ଡିଟେଲ୍ସ ରହିଛି ଏବଂ ଆପଣମାନେ କିପରି ଆପ୍ଲାଏ କରିବେ। ତ ପ୍ରଥମେ ଦେଖିନିଅନ୍ତୁ, ଆପଣମାନଙ୍କର ଜିଲ୍ଲା ପରିଷଦ ଯାହାକି ଆପଣମାନଙ୍କର ରହିଛି ଯାଜପୁର ତରଫରୁ ଓଡ଼ିଶା ଗ୍ରାମ ରୋଜଗାର ସେବକ ଆପଣମାନଙ୍କର ଜିଆର୍ଏସ୍ ପୋଷ୍ଟ ଭେକେନ୍ସି ପଞ୍ଚାୟତ ଲେଭେଲରେ ରହିଛି। ଅର୍ଗାନାଇଜେସନ୍ ରହୁଛି ଆପଣଙ୍କର ଜିଲ୍ଲା ପରିଷଦ ଯାଜପୁର, ଯାଜପୁର ଡିଷ୍ଟ୍ରିକ୍ଟରେ ରହିଛି। ପରମାନେଣ୍ଟ ରହୁଛି ଆପଣଙ୍କର, ଓଡ଼ିଶା ଗଭର୍ଣ୍ଣମେଣ୍ଟ ଜବ୍ ରହୁଛି ଏବଂ ଆପଣଙ୍କର ଭେକେନ୍ସି ରହିଛି 206ଟି। ଅଫଲାଇନ୍ ଆପ୍ଲାଏ ପୋଷ୍ଟ ରହୁଛି। ସ୍ପିଡ୍ ପୋଷ୍ଟ କିମ୍ବା ରେଜିଷ୍ଟର ପୋଷ୍ଟ ଥ୍ରୋରେ ଆପଣମାନେ ଆପ୍ଲାଏ କରିପାରିବେ। ପୋଷ୍ଟ ନେମ୍ ରହିଛି ଆପଣମାନେ ଗ୍ରାମ ରୋଜଗାର ସେବକ ଜିଆର୍ଏସ୍ ପୋଷ୍ଟ। ଏଥିରେ ଆପଣମାନଙ୍କର ଓଡ଼ିଶାରେ ପୋଷ୍ଟିଂ ରହିବ। ଯାଜପୁର ଡିଷ୍ଟ୍ରିକ୍ଟ ପାଇଁ ଭେକେନ୍ସି ରହିଛି। ଲାଷ୍ଟ ଡେଟ୍ ରହୁଛି ଆପଣମାନଙ୍କର 9/6/2025, ସରି ଫ୍ରେଣ୍ଡସ୍, 2/6/2025। ଟାଇପ୍ ଟିକେ ମିଷ୍ଟେକ୍ ହେଇଯାଇଛି। Both male and female apply କରିପାରିବେ। କ୍ୱାଲିଫିକେସନ୍ ଦଶମ ପ୍ଲସ୍ ଟୁ କିମ୍ବା ପ୍ଲସ୍ ଟୁ ପାସ୍ କରିନେଇଛନ୍ତି, ଏହା ସହିତ କମ୍ପ୍ୟୁଟର ନଲେଜ ଯଦି ରହୁଛି, ଆପଣମାନେ ଏଲିଜିବଲ୍ ହୋଇପାରିବେ। ଏଥିରେ ଆପ୍ଲାଏ କରିବା ପାଇଁ 18ରୁ 40 ରହୁଛି ଏଜ୍ ଲିମିଟ୍। 1/5/2025 ସୁଦ୍ଧା ଯଦି ଆପଣମାନଙ୍କର 18+ ହେଇଯାଉଛି, ତ ଆପ୍ଲାଏ କରିବା ପାଇଁ ଏଲିଜିବଲ୍ ହୋଇପାରିବେ। 40 ରହୁଛି maximum age limit. Age relaxation as per government rule ମିଳିଯିବ। ଏଥିରେ ଆପଣଙ୍କର ସାଲେରୀ ତ ଆପଣମାନେ ଜାଣିଥିବେ ଫ୍ରେଣ୍ଡସ୍, କ'ଣ ରହୁଛି। ପ୍ରଥମରେ ଆପଣଙ୍କର ମନ୍ଥଲି ରେମୁନେରେସନ୍ ବେସିସ୍ରେ 7,000 ରହିବ। ଆଫ୍ଟର ଆପଣଙ୍କର ସକ୍ସେସଫୁଲ୍ ୱାର୍କ ହେଲା ପରେ ୱାନ୍ ଇୟର୍ ପରେ ବା ଲେସ୍ ଦେନ୍ ଆପଣଙ୍କର 6 ଇୟର୍ ପରେ 8,500 ରହୁଛି। ଏହାପରେ ଆପଣଙ୍କର ପର୍ ମନ୍ଥ ରହୁଛି 8,880 per month after successful work for more than 6 year ପରେ ଆପଣଙ୍କର 8,880 ରହୁଛି। ସିଲେକ୍ସନ୍ ପ୍ରୋସେସ୍ରେ କୌଣସି ଏକ୍ଜାମ୍ ରହିବ ନାହିଁ, ମାର୍କ ବେସିସ୍ ରହୁଛି। 10+2 ଲେଭେଲ୍ ଆପଣଙ୍କର ସିଲେକ୍ସନ୍ କରାଯିବ। ଡକୁମେଣ୍ଟ ଭେରିଫିକେସନ୍ ପ୍ରୋସେସ୍ ରହିଛି। ତ ଏଇ ଦୁଇଟି ପ୍ରୋସେସ୍ ଦ୍ୱାରା ଆପଣଙ୍କର ସିଲେକ୍ସନ୍ କରାଯିବ। ଆପ୍ଲାଏ କରିବା ପାଇଁ କିଛି ମଧ୍ୟ ଆପ୍ଲିକେସନ୍ ଫିସ୍ର ରିକ୍ୱାର ନାହିଁ। ସମସ୍ତେ ଆପଣମାନେ ମାଗଣାରେ ଆପ୍ଲାଏ କରିପାରିବେ। ଏହାପରେ ଦେଖିନିଅନ୍ତୁ ଡକୁମେଣ୍ଟ ସବୁ କ'ଣ ରିକ୍ୱାର ରହିବ। ପ୍ରଥମରେ ତ ଆପଣମାନଙ୍କର ଯାହା ବି କ୍ୱାଲିଫିକେସନ୍ ମେନସନ୍ ହେଇଛି, କ୍ୱାଲିଫିକେସନ୍ର ସାର୍ଟିଫିକେଟ୍, ମାର୍କସିଟ୍ ଏବଂ ଆପଣଙ୍କର କଲରଫୁଲ୍ ସାଇଜ୍ ପାସପୋର୍ଟ। ଆପଣମାନଙ୍କର ଏଇଟା ଇଣ୍ଟର୍ନସିପ୍ ସାର୍ଟିଫିକେଟ୍ କିଛି ରିକ୍ୱାର ନାହିଁ। ରେଜିଷ୍ଟ୍ରେସନ୍ ଯାହାକି ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ଯଦି ଆପଣମାନଙ୍କର ଥିବ ଦେବେ ବା ରେସିଡେଣ୍ଟ ସାର୍ଟିଫିକେଟ୍ ଦେବେ। କାଷ୍ଟ ସାର୍ଟିଫିକେଟ୍, ଏହାପରେ ଯଦି ଏକ୍ସପିରିଏନ୍ସ ଅଛି ତ ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ଦେବେ। Mobile ID, ID card, voter ID card, Aadhaar ବା ପାନ୍ କାର୍ଡ଼ ଆପଣମାନେ ଦେଇପାରିବେ। ଭ୍ୟାଲିଡ଼ ମୋବାଇଲ ନମ୍ବର ଏବଂ ଇମେଲ୍ ID। ଏହାପରେ ଆପଣଙ୍କର ଦେଖିନିଅନ୍ତୁ, ଆପ୍ଲାଏର ଲାଷ୍ଟ ଡେଟ୍ ରହୁଛି 2/6 ଆପଣମାନଙ୍କର 2025। ଷ୍ଟାର୍ଟ ଡେଟ୍ ରହୁଛି 9/5/2025। ତ ଆପଣମାନେ ଜୁନ୍ 2 ସୁଦ୍ଧା ଆପ୍ଲାଏ କରିବା ପାଇଁ ଏଲିଜିବଲ୍ ହୋଇପାରିବେ। ଏହାପରେ ଦେଖିନିଅନ୍ତୁ କେମିତି ଆପ୍ଲାଏ କରିବେ। ଆପ୍ଲାଏର ଷ୍ଟେପ୍ ବାଇ ଷ୍ଟେପ୍ ପ୍ରୋସେସ୍ ଆପଣମାନଙ୍କୁ ଇନଫର୍ମେସନ୍ ଦେଇଦେଇଛି, ଆପଣମାନେ ଭଲ ଭାବରେ ଚେକ୍ କରିନେବେ। ପୋଷ୍ଟାଲ୍ ଆଡ୍ରେସ୍ ମଧ୍ୟ ଦେଇଦେଇଛି, the CDO cum EO, ଆପଣଙ୍କର ଜିଲ୍ଲା ପରିଷଦ ଯାଜପୁର ତରଫରୁ ରହିଛି। ଏହାପରେ ଅଫିସିଆଲ PDF, ଯାହାକି ଆପ୍ଲିକେସନ୍ ଫର୍ମାଟ୍, ଆପଣମାନେ କିପରି ଡାଉନଲୋଡ଼ କରିକି ଚେକ୍ କରିବେ, ସେଥିପାଇଁ ଆପଣଙ୍କର ଇମ୍ପୋର୍ଟାଣ୍ଟ ଲିଙ୍କ୍ ଦେଖିପାରୁଥିବେ। ନୋଟିଫିକେସନ୍ PDF ଲିଙ୍କ୍ର ଅପସନ୍ ରହିଛି। ସିମ୍ପଲି ଆପଣମାନେ କ୍ଲିକ୍ ହିଅର୍ରେ କ୍ଲିକ୍ କରିବେ। ଅଫିସିଆଲ PDFଟି ଆପଣମାନେ ମୋବାଇଲରେ ଡାଉନଲୋଡ଼ କରିକି ପ୍ରଥମେ ଡିଟେଲ୍ସ ଚେକ୍ କରିବେ ଏବଂ ଆପ୍ଲାଇ କରିପାରିବେ। ଏଥିରେ କେବଳ ଯାଜପୁର ପିଲାମାନେ ଆପ୍ଲାଇ କରିପାରିବେ, ଅନ୍ୟ ଜିଲ୍ଲାର ପିଲାମାନେ ଆପ୍ଲାଇ କରିପାରିବେ ନାହିଁ। ସେଇ ଗ୍ରାମ ପଞ୍ଚାୟତର କ୍ୟାଣ୍ଡିଡେଟ୍ ହୋଇଥିଲେ ହିଁ ଆପ୍ଲାଇ କରିପାରିବେ। ଏହାପରେ ଅଫିସିଆଲ ୱେବସାଇଟ୍ରେ ଆପଣଙ୍କର କମ୍ପ୍ଲିଟ୍ ଇନଫର୍ମେସନ୍ ମେନସନ୍ ରହୁଛି, ଭଲ ଭାବରେ ଚେକ୍ କରିନେବେ। ଅନ୍ୟାନ୍ୟ ଗଭର୍ଣ୍ଣମେଣ୍ଟ ଜବ୍ର ଅପଡ଼େଟ୍ ଗୁଡ଼ିକ ଜାଣିବା ପାଇଁ ମୋର ଜବ୍ସର ଲିଙ୍କ୍ ଦେଇଦେଇଛି। ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ମଧ୍ୟ ହୋଇପାରିବେ। ଇନଷ୍ଟାଗ୍ରାମ ପେଜ୍କୁ ଫଲୋ କରିକି ଆପଣମାନଙ୍କର କିଛି ଡାଉଟ୍ ରହୁଛି ଯଦି ପଚାରିପାରିବେ। ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହେଇ ଜବ୍ର ଅପଡ଼େଟ୍ ଗୁଡ଼ିକ ମଧ୍ୟ ଜାଣିପାରିବେ। ତ ଦେଖିନିଅନ୍ତୁ ଆପଣଙ୍କର ଅଫିସିଆଲ PDF। ଆସନ୍ତୁ ଆଲୋଚନା କରିବା ଏବେ କିପରି ଆପଣମାନେ ଆପ୍ଲାଇ କରିବେ, ଆପ୍ଲିକେସନ୍ ଫର୍ମାଟ୍ଟି ଡାଉନଲୋଡ଼ କରିବେ। ନୋଟିଫିକେସନ୍ PDF ଲିଙ୍କରେ ପ୍ରଥମେ କ୍ଲିକ୍ କରିନିଅନ୍ତୁ। ନୋଟିଫିକେସନ୍ PDF ଲିଙ୍କରେ କ୍ଲିକ୍ କରିବା ପରେ ଆପଣଙ୍କର ଜିଲ୍ଲା ପରିଷଦ ଯାଜପୁର ତରଫରୁ ଆସିଥିବା GRS post ପାଇଁ ଆପଣଙ୍କର ଭେକେନ୍ସି ଯେଉଁ ରହିଛି ଆସିଯିବ ଆପଣଙ୍କର। ତ ସରି ଫ୍ରେଣ୍ଡସ୍, ଆପଣଙ୍କୁ ଡେଟ୍ ଠିକ୍ ହିଁ ଆପଣଙ୍କର ଟାଇପିଂ ହେଇଛି 9/6/2025। ମୁଁ ଆପଣଙ୍କୁ 2 ବୋଲି କହିସାରିଛି, ସରି ଫ୍ରେଣ୍ଡସ୍ ସେଥିପାଇଁ। ତ ଆପଣଙ୍କର କ୍ଲୋଜିଂ ଡେଟ୍ ରହୁଛି 9/6/2025, ଜୁନ୍ 9 ସୁଦ୍ଧା ଆପଣମାନେ ଆପ୍ଲାଇ କରିପାରିବେ। 9/5/2025ରୁ ଆପଣଙ୍କର ଅଲରେଡ଼ି ଷ୍ଟାର୍ଟ ହୋଇସାରିଲାଣି, ଯାହାକି ଗ୍ରାମ ରୋଜଗାର ସେବକ ପୋଷ୍ଟ ପାଇଁ। ଏହାପରେ ଆପଣମାନଙ୍କର ରେମୁନେରେସନ୍ କ'ଣ ରହିବ, ନେଚର୍ ଅଫ୍ ଜବ୍, ଆପଣଙ୍କର କାମ କ'ଣ ରହିବ, କ୍ୟାଟେଗୋରୀ ୱାଇଜ୍ ଭେକେନ୍ସି କେତୋଟି ରହିଛି, ଟୋଟାଲ୍ ଭେକେନ୍ସି କେତୋଟି ରହିଛି, ସବୁ ଡିଟେଲ୍ସ ଆପଣଙ୍କର ଏବଂ ଓମେନ୍ ପାଇଁ ଆପଣଙ୍କର ରିଜର୍ଭ କେତୋଟି ରହିଛି, ଆପଣଙ୍କର ଯାହାକି PWD, X service ମାନଙ୍କ ପାଇଁ କେତୋଟି ଭେକେନ୍ସି ରହିଛି, ସେସବୁର କମ୍ପ୍ଲିଟ୍ ଇନଫର୍ମେସନ୍ ମେନସନ୍ ହେଇଛି। ଭଲ ଭାବରେ ଆପଣମାନେ ପଢ଼ିପାରିବେ। କ୍ୱାଲିଫିକେସନ୍ କ'ଣ ରିକ୍ୱାୟାର, ଆପଣଙ୍କର ଏଲିଜିବିଲିଟି କ୍ରାଇଟେରିଆ କ'ଣ ଦରକାର, କମ୍ପ୍ୟୁଟର ପ୍ରୋଫିସିଏନ୍ସି କ'ଣ ରିକ୍ୱାୟାର, ସେସବୁର କମ୍ପ୍ଲିଟ୍ ଇନଫର୍ମେସନ୍ ଆପଣମାନେ ଭଲ ଭାବରେ ପଢ଼ି ନେବେ। ଟର୍ମସ୍ ଆଣ୍ଡ କଣ୍ଡିସନ୍ସ କ'ଣ ରହିଛି, ଏଜ୍ ଲିମିଟ୍ କ'ଣ ରହିଛି, ଏହାପରେ ଆପଣମାନଙ୍କର ସିଲେକ୍ସନ୍ ପ୍ରୋସିଜ୍ୟୁର କ'ଣ ରହିବ, କିପରି ଆପଣମାନେ ଆପ୍ଲାଏ କରିବେ ଏବଂ ଆପଣମାନେ କେଉଁ ଜିଲ୍ଲାର ବାସିନ୍ଦା ହେଇଥିବେ, କି କ୍ରାଇଟେରିଆ କ'ଣ ରହୁଛି, ମାର୍କସିଟ୍ ବା ଆପଣଙ୍କର ଡକୁମେଣ୍ଟ ସବୁ କ'ଣ ରିକ୍ୱାୟାର, କେଉଁ ଡେଟ୍ରେ ଆପଣମାନେ ଆପ୍ଲାଏ କରିବେ, କେଉଁଠି ଆପଣମାନେ ଆପ୍ଲାଏ କରିବେ, କେଉଁ ପୋଷ୍ଟାଲ ଆଡ୍ରେସ୍ରେ ଆପ୍ଲାଏ କରିବେ, ତ କମ୍ପ୍ଲିଟ୍ ଇନଫର୍ମେସନ୍ ଆପଣଙ୍କର ଏଠି ଦେଖିପାରୁଥିବେ। ଏଠି ରହିଛି ଆପଣଙ୍କର ଆପ୍ଲିକେସନ୍ କିପରି, how to apply କିପରି କରିବେ। ତ କମ୍ପ୍ଲିଟ୍ ଇନଫର୍ମେସନ୍ ଭଲ ଭାବରେ ଆପଣମାନେ ଚେକ୍ କରିନେବେ ଏବଂ ଡକୁମେଣ୍ଟ ସବୁ କ'ଣ କ'ଣ ଆପଣ ଏନକ୍ଲୋଜ୍ ବା ଆଟାଚ୍ କରିବେ, ସେସବୁର କମ୍ପ୍ଲିଟ୍ ଇନଫର୍ମେସନ୍ ମଧ୍ୟ ଆପଣମାନେ ଭଲ ଭାବରେ ଚେକ୍ କରିକି ଡକୁମେଣ୍ଟ ସବୁଗୁଡ଼ିକୁ ଆଟାଚ୍ କରିନେବେ। ଶେଷରେ ଆପଣମାନେ ତଳକୁ ସ୍କ୍ରୋଲ୍ କରିବେ, ଆପ୍ଲିକେସନ୍ ଫର୍ମାଟ୍ ଆପଣମାନଙ୍କୁ ଆସିଯିବ। ଏଥିରେ ଆପଣମାନଙ୍କର ପର୍ସନାଲ୍ ଡିଟେଲ୍ସ, ଯାହାକି ବାୟୋଡାଟା ଡିଟେଲ୍ସ ଫିଲ୍ କରିବେ, ପ୍ରିଣ୍ଟ ବାହାର କରିନେବେ ଡାଉନଲୋଡ଼ କରିକି। ଏହାପରେ ଆପଣଙ୍କର ପାସପୋର୍ଟ ସାଇଜ୍ ଫଟୋକୁ ଆଟାଚ୍ କରିବେ। ଏଠି ଦେଖିପାରୁଥିବେ, ଏଠି ଫଟୋ ଆଟାଚ୍ କରିବେ, ପର୍ସନାଲ୍ ଡିଟେଲ୍ସ ଫିଲ୍ କରିବେ। ଆପଣମାନଙ୍କର କ୍ୟାଣ୍ଡିଡେଟ୍ ନେମ୍, ଫାଦର୍ସ ବା ହଜବେଣ୍ଡଙ୍କ ନେମ୍, ପରମାନେଣ୍ଟ ପ୍ରେଜେଣ୍ଟ ଆଡ୍ରେସ୍, ଆପଣମାନଙ୍କର ରେଜିଷ୍ଟର ଇମେଲ୍ ID ଦେବେ, ରେଜିଷ୍ଟର ମୋବାଇଲ୍ ନମ୍ବର ଦେବେ, କ୍ୟାଟେଗୋରୀ କ'ଣ ମେନସନ୍ କରିବେ, date of birth, gender, nationality, Aadhaar number, ଆପଣମାନଙ୍କର ଯାହାକି ଡିଜାବିଲିଟି, PWD ଅଛନ୍ତି ଯଦି ସେଥିରେ ଦେବେ, ଏକ୍ସ ସର୍ଭିସମ୍ୟାନ୍ ଯଦି ଅଛନ୍ତି ୟେସ୍ ଅର୍ ନୋ ଦେବେ। ଆଉ ଯଦି ଆପଣ ସ୍ପୋର୍ଟସମ୍ୟାନ୍ର ଅଛନ୍ତି ତ ସ୍ପୋର୍ଟସମ୍ୟାନ୍ର ୟେସ୍ ଅର୍ ନୋରେ ଆପଣମାନେ ଫିଲ୍ କରିବେ। ଏହାପରେ କ୍ୱାଲିଫିକେସନ୍ ଦେବେ, ଲାଙ୍ଗୁଏଜ୍ କ'ଣ କ'ଣ ଜାଣିଛନ୍ତି ଭଲ ଭାବରେ ଲେଖିବେ, କମ୍ପ୍ୟୁଟର ଲିଟରେସି କ'ଣ ଜାଣିଛନ୍ତି ସେଥିରେ ଲେଖିବେ ଏବଂ ଆପଣମାନଙ୍କର କପି ଗୁଡ଼ିକ ଆଟାଚ୍ କରିବେ। ଡିକ୍ଲାରେସନ୍ ଫର୍ମରେ ପ୍ଲେସ୍, ଡେଟ୍, ସିଗ୍ନେଚର୍ ଫିଲ୍ କରିକି ଆପଣମାନେ ଡିଟେଲ୍ସ ଫର୍ମାଟ୍ଟିକୁ ଫିଲ୍ କରିକି ଡକୁମେଣ୍ଟ ସବୁ ଆଟାଚ୍ କରିକି 9/6/2025 ପୂର୍ବରୁ ଜିଲ୍ଲା ପରିଷଦ ଆପଣଙ୍କର ଯାଜପୁର ଡିଷ୍ଟ୍ରିକ୍ଟ ଯେଉଁ ପୋଷ୍ଟାଲ ଆଡ୍ରେସଟି ରହିଛି, ଆପଣମାନେ ସେଣ୍ଡ କରିନେବେ। ତ ଫ୍ରେଣ୍ଡସ୍, ଏହା ଥିଲା ଜିଲ୍ଲା ପରିଷଦ ଯାଜପୁର ଡିଷ୍ଟ୍ରିକ୍ଟ ତରଫରୁ ଆସିଥିବା ପଞ୍ଚାୟତ ଲେଭେଲ୍ ଜବ୍, ଯାହାକି GRS ଗ୍ରାମ ପଞ୍ଚାୟତର ଆପଣମାନଙ୍କର ଯେଉଁ ରହୁଛନ୍ତି ଗ୍ରାମ ରୋଜଗାର ସେବକ GRS post ପାଇଁ ଭେକେନ୍ସି ଡିଟେଲ୍ସ, ଆପଣମାନେ କିପରି ଆପ୍ଲାଏ କରିବେ, କେତୋଟି ଭେକେନ୍ସି ରହିଛି, ଏଣ୍ଡ ଡେଟ୍ ରହିଛି କ'ଣ, ଷ୍ଟାର୍ଟ ଡେଟ୍ କ'ଣ ରହିଛି, ଆପଣଙ୍କର ଆପ୍ଲିକେସନ୍ ଫର୍ମାଟ୍ଟି କେଉଁଠି ପାଇବେ, ସେସବୁର କମ୍ପ୍ଲିଟ୍ ଇନଫର୍ମେସନ୍। ଯଦି ଆପଣମାନଙ୍କୁ କିଛି ବି ଡାଉଟ୍ ରହୁଛି ତ କମେଣ୍ଟ ସେକ୍ସନରେ ଆପଣମାନେ କମେଣ୍ଟ କରିକି ଜଣାଇ ପାରିବେ। କିଛି ବି ଯଦି ଡାଉଟ୍ ରହୁଛି ତ ଆପଣମାନଙ୍କୁ ନିହାତି ରିପ୍ଲାଏ ମଧ୍ୟ ଦେଇଦେବି। ଭିଡ଼ିଓଟିକୁ ସେୟାର କରନ୍ତୁ, ଆପଣମାନଙ୍କ ଦ୍ୱାରା ଯାଜପୁର ଜିଲ୍ଲାର ସମସ୍ତ କ୍ୟାଣ୍ଡିଡେଟ୍ ମାନେ ମଧ୍ୟ ଜାଣିପାରିବେ ଏବଂ ଯଦି ସେମାନେ ଇଚ୍ଛୁକ ଅଛନ୍ତି ତ ଆପ୍ଲାଏ ମଧ୍ୟ କରିପାରିବେ। ଏବଂ ଯଦି ଆପଣମାନେ ଅନ୍ୟାନ୍ୟ ଜିଲ୍ଲା ପାଇଁ ଚାହୁଁଛନ୍ତି, କେଉଁ ଜିଲ୍ଲାରୁ ଆପଣମାନେ ଭିଡ଼ିଓଟିକୁ ଦେଖୁଛନ୍ତି, ସେଇ ଜିଲ୍ଲାର ନେମ୍କୁ କମେଣ୍ଟ କରନ୍ତୁ। ଆପଣମାନଙ୍କର ଜିଲ୍ଲା ପାଇଁ ଯେତେବେଳେ GRS poster vacancy ଆସିବ, ନେକ୍ସଟ ଭିଡ଼ିଓରେ ଅପଲୋଡ଼ କରିକି ଜଣାଇବି। ତ ସେଇଥିପାଇଁ ଆଜି ପାଇଁ ରହୁଛି। ନେକ୍ସଟ ଭିଡ଼ିଓ ପୁଣି ଆପଣମାନଙ୍କୁ ଗୋଟେ ନୂଆ ଜବ୍ର ଅପଡ଼େଟ୍କୁ ନେଇକି ଆସିବି। ଯଦି କିଛି ବି ଡାଉଟ୍ ରହୁଛି, କମେଣ୍ଟ ସେକ୍ସନରେ କମେଣ୍ଟ କରିପାରିବେ। ଭିଡ଼ିଓଟି ଯଦି ଭଲ ଲାଗୁଛି, ଲାଇକ୍ କରିନିଅନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆଜି ପାଇଁ ରହୁଛି ଫ୍ରେଣ୍ଡସ୍, thank you friends, ଜୟ ଜଗନ୍ନାଥ। ପୁଣି ଥରେ ଦେଖା ହେବ ଗୋଟିଏ ନ୍ୟୁ ଜବ୍ର ଅପଡ଼େଟ୍କୁ ନେଇ ଗୋଟିଏ ନୂଆ ଭିଡ଼ିଓରେ। Thank you friends, Jay Jagannath.